ଜଗତସିଂହପୁର ଜିଲ୍ଲା କିନ୍ନର ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟିଛନ୍ତି। ଜଗତସିଂହପୁର ଜିଲ୍ଲାର କିନ୍ନର ସଂଘ ପକ୍ଷରୁ କିନ୍ନରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କାର୍ଯ୍ୟକ୍ରମରେ ଶାଖା ପ୍ରତିଷ୍ଠାନର ପ୍ରତିଷ୍ଠାତା ମୀରା ପରିଡ଼ା, ରାଜ୍ୟ ସଂଯୋଜକ ଶୁଭପ୍ରସାଦ ସାହୁ, ଜଗତସିଂହପୁର ଜିଲ୍ଲା କିନ୍ନର ସଂଘର ସଭାପତି ବେଲ କିନ୍ନର, ମାନସୀ କିନ୍ନର, ପ୍ରିୟଙ୍କା ପ୍ରିୟଦର୍ଶିନୀ କିନ୍ନର ଯୋଗଦେଇ ଜିଲ୍ଲାରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ରାସନ, ପେନ୍ସନ, ଲୋନ୍ ଓ ଗ୍ରୁପ୍ ମାଧ୍ୟମରେ ସ୍ୱାବଲମ୍ବୀ କରିବା ନେଇ ଆଲୋଚନା କରାଯାଇଛି।
ଦେଖନ୍ତୁ, ଅଲରେଡ଼ି ଟ୍ରାନ୍ସ ଆକ୍ଟ 2019 ଆସିଲା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁତ ତତ୍ପରତା ଦେଖେଇଛନ୍ତି କି ଟ୍ରାନ୍ସମାନଙ୍କୁ, କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ସେଥିଲାଗି ବହୁତ ଗୁଡ଼ିଏ ଯୋଜନା ମଧ୍ୟ ତିଆରି ହେଇଛି। ସବୁଠୁ ଯଦି ଦେଖିବା, ଓଡ଼ିଶା ରାଜ୍ୟ ସରକାର ଅଲ୍ ଓଭର ଇଣ୍ଡିଆରେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛନ୍ତି ଟ୍ରାନ୍ସଜେଣ୍ଡରମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବା ପାଇଁ। ତ ବିଭିନ୍ନ ଯୋଜନା ମାଧ୍ୟମରେ, ଯେମିତିକି ସେମାନଙ୍କର ଦକ୍ଷତା ମ୍ୟାପିଂ ହେବ, ସେମାନଙ୍କର SHG formulation ହେଉଛି, ସେମାନଙ୍କୁ ବ୍ୟାଙ୍କ ଲୋନ୍ ଦିଆଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କର ପେନସନ୍ ମଧ୍ୟ ମିଳିଲାଣି, ସେମାନଙ୍କୁ ରାସନ କାର୍ଡ଼ ମଧ୍ୟ ମିଳୁଛି। ତ ଜଗତସିଂହପୁର ଜିଲ୍ଲାରେ ଯେତିକି ଟ୍ରାନ୍ସଜେଣ୍ଡର କିନ୍ନର ଅଛନ୍ତି, ସେମାନେ କେମିତି ଏ ସୁବିଧା ସୁଯୋଗ ପାଇପାରିବେ, ସେଥିଲାଗି ସାର୍ଙ୍କ ସହିତ ଆଜି ଆଲୋଚନା ହେଇଛି ଏବଂ ସାର୍ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଶୀଘ୍ର ଏଠି କାମ ଆରମ୍ଭ ହେବ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶୁଭମନାଥ ରାଉତ ମଧ୍ୟ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସରକାରଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।